Welcome to my channel. ଆଜି ହେଉଛି 12th of February, Wednesday, ବୁଧବାର ଆଜି। ଆଉ ଟାଇମ୍ ହେଲାଣି 6:25। ମୁଁ ଆଜି ଜଲ୍ଦି ଜଲ୍ଦି ଟିକେ ପ୍ରିପାରେସନ୍ କରୁଛି। ତାହେଲେ ମୋତେ ଟାଇମ୍ ମିଳିଲେ ଭାବୁଛି ଏବେ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିବି। ଆଉ କ'ଣ ପ୍ରିପେୟାର କରିଛି, ଚାଲନ୍ତୁ ଦେଖିବା।
ସୋ ଆଜି ମୁଁ ଲଞ୍ଚରେ ଏଇଟା ଲାଉ, ଚଣା ଡାଲି ଆଉ ଆଳୁ, ମାନେ ତାକୁ ସିଝେଇ ନେଇଛି। ତ ଏଇଟାର ତରକାରୀ ବନେଇବି। ଆଉ ଆଳୁ, ବାଇଗଣ, ଡ୍ରମଷ୍ଟିକ୍ ବା ସଜନା ଛୁଇଁ, ତାକୁ ନେଇକି ଗୋଟେ ମାନେ ଝୋଳ ଟାଇପ୍ ବନେଇବି, ଗ୍ରେଭି ବନେଇବି। ତ ଏଠି ମୁଁ ଏଇଠି ତେଲ ଗରମ କରି ନେଉଛି। ଏଇଟାରେ ଛୁଙ୍କ ଦେବି ପ୍ରଥମେ ଲାଉ ତରକାରୀର। ଆଉ ଅନ୍ୟ ପଟରେ ମୁଁ ପ୍ରେସରରେ ଭାତ ବସାଇ ନେଇଛି ଛୁଙ୍କ ଦେବା ପାଇଁ। ଏଇଠି ତେଲ ଗରମ ହେଲା ପରେ ମୁଁ ଟିକେ ଜିରା ଆଡ଼୍ କରୁଛି। ଆକ୍ଚୁଆଲି ତେଲରେ ମୁଁ ପୂର୍ବ ଦିନ ରାତିରେ ଛଣାଛଣି କରିଥିଲି ଯେ ସେଇ ତେଲଟାକୁ ମୁଁ ଏବେ ୟୁଜ୍ କରିନେଉଛି। ସେ ଯେଉଁ ଛଣାଛଣିରେ ଟିକେ ମାନେ ତା'ର ଯେଉଁ ରହିଯାଇଥିଲା, ସେଇଟା ଟିକେ ଟିକେ କଳା କଳା ଦିଶୁଛି। ତ ଏମିତି ଚାହିଁଲେ ଆପଣ ଆକୁ ଫୋପାଡ଼ି ଦେଇପାରିବେ। ମୁଁ ଏଇଟାକୁ ଅଳ୍ପ ଥିଲା ବୋଲି ୟୁଜ୍ କଲି, ନହେଲେ ମୁଁ ବି ଫୋପାଡ଼ି ଦିଏ। ତ ତେଲ ଗରମ ହେଲା ପରେ ପିଆଜ ଆଉ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି ଆଉ ଗୋଟେ ଟମାଟୋ। ଏମିତି ମୁଁ ଏଇଠି ତିନିଟା ଟମାଟୋ ଏକା ସାଙ୍ଗରେ ଗ୍ରାଇଣ୍ଡ କରିନେଇଥିଲି, କାହିଁକିନା ଆଳୁ ବାଇଗଣ ତରକାରୀରେ ବି ସେଇଟା ଦରକାର ହେବ। ତ ଗୋଟେ ଟମାଟୋର ପ୍ୟୁରେ ଏଇଠି ଆଡ଼୍ କଲି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିକି ଭଲ ମିଶେଇକି ଏଇଠି 4-5 ମିନିଟ୍ କଷିଲା ପରେ ଦେଖନ୍ତୁ ଏମିତି କେମିତି ହେଇଗଲାଣି, କଲର୍ଟା ଭଲ ଭାବରେ କଷିଗଲାଣି। ତ ଏବେ ଆମେ ଏଥିରେ ଏ ଚଣା ଡାଲି ଆଉ ଲାଉକୁ ଯେଉଁ ସିଝେଇକି ରଖିଥିଲୁ, ତାକୁ ଭଲ ଭାବରେ ମିଶେଇ ନେବା। ଆଉ ମିଶିଗଲା ପରେ ସେଥିରେ ଟିକେ ଧନିଆ ପତ୍ର ଏଇଠି ଆଡ଼୍ କରି ନେଉଛି। ଧନିଆ ପତ୍ର ବହୁତ ଭଲ ଫ୍ଲେଭର୍ ଦେଇଥାଏ ଏଥିରେ, ସେଥିପାଇଁ ମୁଁ ଆଡ଼୍ କଲି। ଆଉ ଏବେ ଏହାକୁ ଅଲଗା ଗୋଟେ ଜାଗାକୁ ବାହାର କରିନେବା। ଆଉ ମୁଁ ଏଇ ପାଣି ଗରମ କରିନେଲି। ଏଇଠି ହେଉଛି ଆଳୁ ବାଇଗଣ ତରକାରୀ ବନେଇବା ପାଇଁ। ଆଉ ପାଣି ଫୁଟିଗଲା ପରେ ଏଥିରେ ଲୁଣ, ହଳଦୀ ଆବଶ୍ୟକ ଅନୁସାରେ, ମାନେ ପରିବା ହିସାବରେ ଆମେ ଆଡ଼୍ କରିବା। ତ ଆଳୁ, ବାଇଗଣ ଆଉ ଛୁଇଁକୁ ୟା ଭିତରେ ମୁଁ କାଟି ନେଇଥିଲି। ତ ପାଣି ଫୁଟିଗଲା ପରେ ଲୁଣ ହଳଦୀ ଆଡ଼୍ କଲା ପରେ ଏଗୁଡ଼ିକୁ ଆମେ ଆଡ଼୍ କରିନେବା। ଆଉ ଟିକେ ଚଲେଇ ନେଇକି ଆକୁ ଘୋଡ଼େଇକି ମାନେ ସିଝିବା ପାଇଁ ମାନେ 7-8 ମିନିଟ୍ ଏମିତି କଭର୍ କରିକି କୁକ୍ କରିନେବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆକୁ 8ରୁ 10 ମିନିଟ୍ ଏମିତି କୁକ୍ କରିନେବା। ସୋ କୁକ୍ ହେବାର ଏଇଠି ପାଖାପାଖି 8-10 ମିନିଟ୍ ହେଇଗଲାଣି। ତ ମୁଁ ଅନ୍ୟ ପଟରେ ଏଇଠି ଗ୍ୟାସ୍ରେ ଏଇଟାକୁ ବସାଇ ନେବି। ଆଉ ଏଇପଟ ଗ୍ୟାସ୍ରେ ମୁଁ ଉପମା ବନେଇବି ଆଜି। ତ ଉପମା ପାଇଁ ଏଇଠି ପ୍ୟାନ୍ ବସାଇ ଦେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ଟିକେ ରିଫାଇନ୍ ତେଲ ଆଡ଼୍ କଲି। ଆଉ ମୁଁ ଆକୁ ଏଥିରେ ମୁଁ ସୁଜି ଆଉ ସିମେଇ ମାନେ ମିକ୍ସ ଉପମା ବନେଇବି। ତ ସିମେଇ କିଛି ଫ୍ରାଏ କରି ନେଉଛି। ଏଇଠି ସିମେଇକୁ ଟିକେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଅନ୍ୟପଟରେ ଦେଖନ୍ତୁ, ଏଇଠି ଆମର ଆଳୁ ବାଇଗଣ ତରକାରୀ ମାନେ ଆଳୁ ସିଝିଗଲାଣି। ଏବେ ମୁଁ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋକୁ ଏଇ ୟା ସହିତ ଆଡ଼୍ କରିନେବି। ଆଉ ଟମାଟୋକୁ ଏଇ ମାନେ ଆଳୁ ବାଇଗଣ ଛୁଇଁ ସହିତ ସିଝେଇଲେ ନା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆକୁ କଷିବା ଠାରୁ ଭଲ କି ୟା ସହିତ ମିଶେଇକିନା ସିଝେଇବେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ତାକୁ କଭର୍ କରିନେବି। ଅନ୍ୟପଟରେ ସିମେଇକୁ ମଧ୍ୟ ଭୁଲିବାନି, କ'ଣ ପାଇଁକି ନହେଲେ ସେଇଟା ବି ପୋଡ଼ିଯିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି। ତା ସହିତ ମୁଁ ଏବେ ଅଳ୍ପ କିଛି ସୁଜି, ମାନେ 1/4 କପ୍ ପାଖାପାଖି ସୁଜି ଆଡ଼୍ କରୁଛି। ତ ଆକୁ ବି ଆମେ ଏମିତି ଟିକେ ଚଲେଇ ନେବା ଆଉ ଟିକେ ଡ୍ରାଏ ରୋଷ୍ଟ, ମାନେ ଏମିତି ରୋଷ୍ଟ କରିନେବା। ରୋଷ୍ଟ ହେଇସାରିଲା ପରେ ତାକୁ ଏମିତି ଗୋଟେ ଶୁଖିଲା ଜାଗାକୁ ବାହାର କରିନେବା। ଆଉ ମୁଁ ଏଇଠି କଡ଼େଇକୁ ବି ସଫା କରିନେବି। କଡ଼େଇ ସଫା ହେଲା ପରେ ତାକୁ ଗରମ କରିନେଇଛି। ଆଉ ଏଥିରେ ପରିବା ଭାଜିବା ପାଇଁ ତେଲ ଆଡ଼୍ କରିନେଲି। ପାଖାପାଖି 2 ଚାମଚ ତେଲ ମୁଁ ଏଇଠି ଆଡ଼୍ କରିଛି। ପରିବାରେ ନେଇଛି ବିନ୍ସ, ଗାଜର, ବ୍ରକଲି ଆଉ ବନ୍ଧାକୋବି ନେଇଛି, ବିଟ୍ରୁଟ୍ ନେଇଛି। ଛୁଙ୍କ ଦେବା ପାଇଁ ଏଇଠି କିଛି ସୋରିଷ ଆଉ ଭୃସଙ୍ଗ ପତ୍ର ନେଇଥିଲି। ସୋରିଷ ଭୃସଙ୍ଗ ପତ୍ରକୁ ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଲି। ଅନ୍ୟପଟରେ ବାଇଗଣ ଆଉ ମାନେ ବାଇଗଣ ତରକାରୀକୁ ଜମା ବି ଭୁଲିବେନି। ତାକୁ ଟିକେ ଟିକେ ମଝିରେ ଏମିତି ଘାଣ୍ଟି ନେଉଥିବେ। ଆଉ ଦେଖନ୍ତୁ, ଏପଟେ ଏଗୁଡ଼ାକ କ୍ରାକ୍ ହେଇଗଲାଣି। ତ ଏଥିରେ ମୁଁ ପିଆଜ ଗୋଟେ ଆଡ଼୍ କରିନେଉଛି। ପିଆଜକୁ ଏପରି ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି ଲମ୍ବା ଲମ୍ବାରେ କାଟିଛି। ଚାହିଁଲେ ଆକୁ ଚପ୍ ବି କରିପାରିବେ, କିନ୍ତୁ ଲମ୍ବା ଲମ୍ବାରେ କାଟିଲେ ଏଇଟା ଗୋଟେ ପରିବା ସହିତ ସମାନ ଭଲ ଭାବରେ ଫ୍ଲେଭର୍ ଦେଇଥାଏ। ଆଉ ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ଆଉ ସବୁ ପରିବା ମିଶାଇକି ଆକୁ ଏକାବେଳକେ ଭାଜି ନେବି। ଆକୁ ମସଲା କଷିବା କିଛି ଆବଶ୍ୟକ ନାହିଁ, କାହିଁକିନା ପରିବା ଭାଜି ହେବା ଭିତରେ ଏସବୁ କଷି ହେଇଯିବ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିନେବ। ଆଉ ଏଗୁଡ଼ିକୁ ଟିକେ ଭଲ ଭାବରେ ମିଶାଇ ନେବ।
ଏଇଠି ଦେଖନ୍ତୁ, ପରିବା ସବୁ ମିଶିଗଲାଣି। ଆକୁ କଭର୍ କରିକି 4-5 ମିନିଟ୍ ଏମିତି କୁକ୍ କରିନେବା। ଅନ୍ୟପଟରେ ବାଇଗଣ ତରକାରୀ ଆମର ସିଝିଗଲାଣି। ଏଇଟା କୁକ୍ ହେବା ଭିତରେ ଆମେ ଏଇଠି ବାଇଗଣ ତରକାରୀର ଛୁଙ୍କ ରେଡ଼ି କରିଦେବା। ଆକୁ ମୁଁ ଅଲଗା ଗୋଟେ ଜାଗାକୁ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, କଡ଼େଇ ମଧ୍ୟ ସଫା କରିନେଇଛି। କଡ଼େଇଟା ଗରମ ହେବା ଭିତରେ ଏଇଠି କିଛି ରସୁଣ, 5-7 କୋଲା ରସୁଣ ଆଉ 2-3ଟି କଞ୍ଚା ଲଙ୍କା ଆଡ଼୍ କଲି, ମାନେ ଛେଚି ନେବି ତାକୁ। ଆଉ ୟା ମଧ୍ୟରେ କଡ଼େଇ ବି ଗରମ ହେଇଯାଇଥିଲା, ତ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଟିକେ ଜିରା କ୍ରାକ୍ ହେବା ପାଇଁ ଛାଡ଼ି ଦେଇଛି। ଜିରା ଆମର କ୍ରାକ୍ ହେଇଗଲାଣି। ତ ଏଇଠି ମୁଁ ଫାଳେ ପିଆଜ ଏମିତି କାଟିକିନା ଆଡ଼୍ କରିଦେଉଛି। ଆଉ ଆକୁ ବି ଲମ୍ବା ଲମ୍ବାରେ ହିଁ କାଟିବା, ତାହେଲେ ୟାର ଫ୍ଲେଭର୍ ବହୁତ ଭଲ ଆସିବ। ଆଉ କିଛି ବଡ଼ି, ମାନେ ହାତ ମୁଠାରେ ମୁଠେ ବଡ଼ି ମାନେ ମୁଁ କ୍ରସ୍ କରି ନେଇଛି ଆକୁ। ଆକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ବଡ଼ି ବି ରେଡ଼୍ ହେଇକି ଫ୍ରାଏ ହେଇଗଲାଣି। ଆଉ ଏଇଠି ମୁଁ ଅଦା, ସରି, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି, ତାକୁ ବି ଆଡ଼୍ କରିନେଇଛି। ଆଉ ତାକୁ ହାଲକା ଟିକେ ଫ୍ରାଏ କରିବା, ତାହେଲେ ତା'ର ବାସ୍ନା ଯେମିତି କଞ୍ଚା ବାସ୍ନା ଟିକେ ଟିକେ ରହିଥିବ, ତାହେଲେ ଏଇଟା ବାଇଗଣ ତରକାରୀରେ ବହୁତ ଭଲ ଫ୍ଲେଭର୍ ଦେବ, ଯେହେତୁ ଟମାଟୋ ମାନେ ଖଟା ଅଂଶ ରହୁଛି, ତ ସେଥିପାଇଁ। ଆଉ ଏଥିରେ ବି ଟିକେ ଧନିଆ ପତ୍ର ମୁଁ ଆଡ଼୍ କରି ନେଉଛି। ଧନିଆ ପତ୍ର ବି ଏଥିରେ ବହୁତ ଭଲ ଫ୍ଲେଭର୍ ଦେବ। ତ ଏଇଠି ଆମର ପ୍ରସ୍ତୁତ ହୋଇଗଲାଣି ଆଳୁ ବାଇଗଣ ଟମାଟୋ ତରକାରୀ। ଏବେ ମୁଁ ଏଇଟିକୁ ଫୁଟିବା ପାଇଁ ଟିକେ ଟାଇମ୍ ଛାଡ଼ି ଦେଇଛି। ଦେଖନ୍ତୁ, ଫୁଟିକି ବି ରେଡ଼ି ହେଇଗଲାଣି ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ବାସ୍ନା ଆସୁଛି। ଆକୁ ଅନ୍ୟପଟ ଗ୍ୟାସ୍କୁ ମୁଁ ସିଫ୍ଟ କରି ନେଉଛି। ଏବେ ପାଳି ଏଇଠି ପରିବା ସିଝିଛି କି ନାହିଁ ଦେଖିବାର। ପରିବା ଆମର ପରଫେକ୍ଟଲି ସିଝିଗଲାଣି। ଏବେ ଏଇଠି ଭାଜିକି ରଖିଥିବା ସୁଜି ଆଉ ସିମେଇକୁ ୟା ସହିତ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ମିଶେଇକି ଚଲେଇ ନେବା। ଆଉ ମିକ୍ସ ହେଲା ପରେ ଏଥିରେ ପାଣି, ମାନେ ଯେତିକି ପରିମାଣରେ ସୁଜି ଆଉ ସିମେଇ ନେଇଥିବେ, ତାର ଦେଢ଼ ଗୁଣା ପାଣି ଦେବାକୁ ହେବ, 1:1.5 ରେସିଓରେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଆଉ ପାଣି ଦେଲା ପରେ ଆକୁ ଏମିତି ଟିକେ ଚଲେଇ ନେବି ଆଉ ଘୋଡ଼େଇ ନେବି, ତାହେଲେ ସୁଜି ଆଉ ସିମେଇଟା ଭଲ ଭାବରେ ମାନେ ସିଝିଯିବ। ଆଉ ଏଥିରେ ଟିକେ ଧନିଆ ପତ୍ର ବି ଆଡ଼୍ କରିନେବି। କୁକ୍ କରିବାର ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲା ପରେ ମୁଁ କଭର୍ ଖୋଲିକି ଚେକ୍ କରି ନେଉଛି। ଆଉ ଏଇଟା ପରଫେକ୍ଟଲି ପୁରା କୁକ୍ ହେଇଯାଇଛି। ପାଣି ଟିକେ ମାନେ ଦେଢ଼ ଗୁଣା ପାଣି ଦେଲେ ତାର ପରଫେକ୍ଟ କନସିଷ୍ଟେନ୍ସି ଆସିଯିବ। ତାକୁ ଆମେ ଏମିତି ଖୋଲା ଛାଡ଼ିଦେବା, ତା ଦ୍ୱାରା ଝୁରା ଝୁରା ବନିଯିବ ଏଇଟା। ହ୍ୟାଲୋ, ଏବେ ଟାଇମ୍ ହେଲାଣି 9ଟା 10। ଆଉ ମୁଁ ଏବେ ଜଷ୍ଟ ଶ୍ରୀକୁ ସ୍କୁଲରେ ଛାଡ଼ିକିନା ଆସୁଛି। ଆଉ ବ୍ରେକଫାଷ୍ଟ ବଗେରା ବନେଇଲା ପରେ ମୁଁ ଏମିତି ଟିକେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ଆଉ ମାନେ ବ୍ରେକଫାଷ୍ଟର ପ୍ଲେଟ୍ କିଛି ମୁଁ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ଠିକ୍ ଅଛି, ଆମେ ବ୍ରେକଫାଷ୍ଟ ବି କରିନେଇଛୁ। ଆଉ ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ମୁଁ ଏବେ ଗଲେ ବି ମୋତେ ଟିକେ କାମ ଅଛି। ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ବାଏ ବାଏ। ହ୍ୟାଲୋ, ଆମର ଲଞ୍ଚ ପ୍ଲେଟ୍ ଏବେ ରେଡି ହେଇଗଲାଣି। ଶ୍ରୀ ବି ଗାଧେଇ ସାରିଲାଣି। ଆମେ ଏଇଠି ବସିଛୁ ଖାଇବା ପାଇଁ। ଏଇଠି ଲଞ୍ଚରେ ମୁଁ ନେଇଛି ଭାତ ନେଇଛି, ଆଳୁ ବାଇଗଣ ଆଉ ସଜନା ଛୁଇଁ, ଟମାଟୋ ବଡ଼ିର ତରକାରୀ। ଏଠି ଲାଉ ତରକାରୀ, ଲାଉ ଆଉ ବୁଟ ଡାଲି ତରକାରୀ, ଆମ୍ବ ଖଟା, ଆଉ ଏଠି ଦହି ସାଲାଡ ନେଇଛି, ଦହି କାକୁଡ଼ି। ଚାଲନ୍ତୁ, ଖାଇ ନେଇକି ପୁଣି ରେଷ୍ଟ ଟିକେ କରିବି। ଆଉ ଗୋଟେ ଖାସ୍ ରେସିପି ଆପଣମାନଙ୍କ ପାଇଁ ଆଜି ସେୟାର କରିବି। ମିଶୁଛି ପରେ। ଖାସ୍ ରେସିପି ସେୟାର କରିବି ବୋଲି କମିଟମେଣ୍ଟ ତ କରିଦେଇଥିଲି, କିନ୍ତୁ କରିପାରିନଥିଲି। କ'ଣ ପାଇଁ କି ଶ୍ରୀର ଦେହ ବହୁତ ଖରାପ, ତାକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିଲା। ଆଉ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ଆମେ ବାହାରେ ଖାଇ ଦେଇକିନା ପଳେଇ ଆସିଲୁ। ଖାସ୍ ରେସିପି ମାନେ ମୁଁ ଆଜି ଚାଉଳ ଚୁନାର ରୁଟି ଆଉ ମାନେ ଛୋଲେ ତରକାରୀ ବନେଇଥାନ୍ତି, କିନ୍ତୁ ସେଇଟା ହେଇପାରିଲାନି। ଆଉ ଏନିୱେ, ସେଇଟାର ମୁଁ ପୁଣି ଥରେ ମାନେ ଆରିସା ବନେଇଦେଲି, କିନ୍ତୁ ତା'ର ରେସିପି ମୁଁ ଆଉ ସେୟାର କରିନାହିଁ, କାହିଁକିନା ମୁଁ ଆରିସାର ରେସିପି ଅଲରେଡ଼ି ସେୟାର କରିସାରିଛି, ସେଥିପାଇଁ। ଆଉ କୁକର୍ରେ ଏଇଠି ମୁଁ ଛୋଲେ ମାନେ ସିଟି ମାରି ଦେଇଥିଲି ଯିବା ପୂର୍ବରୁ, କିନ୍ତୁ ଆସିଲା ବେଳକୁ ଯେହେତୁ ଲେଟ୍ ହେଇଗଲା, ସେଥିପାଇଁ। ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି ଗୋଟେ ନୂଆ ରେସିପି ନେଇ, ପୁଣି ନୂଆ ବ୍ଲଗ୍ ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching.